ନମସ୍କାର। ରକ୍ତର କାହାଣୀର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ପ୍ରଶାନ୍ତ କୁମାର ଦାସ। ବିଶ୍ୱାସ କରାଯାଏ, ଶ୍ରାବଣ ମାସରେ ଜଳଭାର ନେଇ ମହାରୁଦ୍ରଙ୍କୁ ଅଭିଷେକ କଲେ ବହୁ ପୁଣ୍ୟ ଅର୍ଜନ କରାଯାଏ। ତ ସେଇ ଶିବଙ୍କ ମସ୍ତକରେ, ମହାରୁଦ୍ରଙ୍କର ମସ୍ତକରେ ଜଳାଭିଷେକ ଏବଂ ରକ୍ତଦାନର କଥାକୁ ନେଇ ଆଜିର ବିଷୟବସ୍ତୁ। ଜଣେ ଶିଶୁ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ପାଇଁ ଆସିଲେ ସୁଦୂର କଳାହାଣ୍ଡିରୁ। କୌଣସି ସୂତ୍ରରୁ ସେ ଖବର ପାଇଲେ ଯେ ଆମେମାନେ ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟରତ। ତ ଆମକୁ ଏକ ଫୋନ୍ କଲ୍ ଆସିଲା ଯେ ସେ ପିଲା ପାଇଁ ରକ୍ତର ଆବଶ୍ୟକତା ଅଛି। ଠିକ୍ ସେହି ସମୟରେ ମୋ ପାଖରେ ମୋର ଜଣେ ବନ୍ଧୁ ତଥା ରକ୍ତଦାତା ଏବଂ ଆମ ଅନୁଷ୍ଠାନର ମୋର ସହକର୍ମୀ ପାଖରେ ଥିଲେ। ଆମେ ଦୁଇ ଜଣ ଯାକ ସେଦିନ ଜଳଭାର ନେଇ ପୁରୀ ଜିଲ୍ଲାର ଲୋକନାଥଙ୍କ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଥାଉ। ସେହି ସମୟରେ ରକ୍ତର ଆବଶ୍ୟକତା ପାଇଁ ଫୋନ୍ କଲ୍ ଆସିଥାଏ। ସେ ବନ୍ଧୁ ଜଣକ ତୁରନ୍ତ ମୋତେ କହିଲେ, ମୁଁ ରକ୍ତଦାନ କରିବି। ମୁଁ ତାଙ୍କୁ ମନା କଲି। ମନା କରିବା ପଛରେ ଏହା ହିଁ ଥିଲା କାରଣ ଯେ ଆମେ ସେଦିନ ମହାରୁଦ୍ରଙ୍କ ମସ୍ତକରେ ଜଳଭାର ନେଇ ରୁଦ୍ରାଭିଷେକ କରିବାକୁ ବାହାରୁଥାଉ। ମୁଁ କହିଲି, ଆମେ ଆଉ କାହାକୁ କହିବା, କେହି ଜଣେ ଆସି ରକ୍ତଦାନ କରିବ। କିନ୍ତୁ ମୋର ବନ୍ଧୁ ଜିଦି କଲେ, ନା, ମୋତେ ଆଜି ସୁଯୋଗ ମିଳିଛି, ମୋର ବି ସମୟ ହେଇଗଲାଣି ରକ୍ତଦାନ କରିବାର, ମୁଁ ହିଁ ଆଜି ରକ୍ତଦାନ କରିବି। ମୁଁ ବାରମ୍ବାର ତାକୁ ମନା କରୁଥାଏ ଯେ ନା, ଯଦି ରକ୍ତଦାନ ଆଜି କରିବ ତାହେଲେ ଆମେ ଏ ସପ୍ତାହରେ ବା ଆଜିର ଦିନରେ ଜଳଭାର ନେଇ ଶିବଙ୍କ ମନ୍ଦିରକୁ ଏତେ ବାଟ 100 କିଲୋମିଟର ପାଖାପାଖି କଟକରୁ ପୁରୀ ଆମେ ଯାତ୍ରା କରିବା ନାହିଁ। କିନ୍ତୁ ସେ ନଛୋଡ଼ ବନ୍ଧା, ରକ୍ତଦାନ ବି କରିବି ଆଉ ଜଳଭାର ନେଇକି ରୁଦ୍ରଙ୍କ ଅଭିଷେକ ନିମନ୍ତେ ପୁରୀ ବି ଲୋକନାଥ ମନ୍ଦିରକୁ ବି ଯିବି। ଶିବ ସଂକଳ୍ପ, ସଂକଳ୍ପମସ୍ତୁ ସଂକଳ୍ପମସ୍ତୁ ଶିବ ସଂକଳ୍ପମସ୍ତୁ। ସେ ସଂକଳ୍ପରେ ବନ୍ଧା ହେଇଯାଇଥିଲା। ଯେଉଁ ଅନୁଷ୍ଠାନରେ ସେ ରକ୍ତଦାନ ପାଇଁ କାର୍ଯ୍ୟକ୍ରମ କରୁଥିଲେ, ସେ ଅନୁଷ୍ଠାନରେ ଗୋଟିଏ ଆଭିମୁଖ୍ୟ ଥିଲା ଯେ ଆମେ କାହାକୁ ବିନା ରକ୍ତରେ ମରିବାକୁ ଦେବାନି। ଆଉ ଗୋଟେ ପଟେ ରୁଦ୍ରଙ୍କ ପାଇଁ ସଂକଳ୍ପ, ଶିବ ସଂକଳ୍ପ नहीं टूटेगा, जो तोड़ेगा वो टूटेगा। ସେଇ ନ୍ୟାୟରେ ଏପଟେ ରକ୍ତଦାନ କରିବାର ଆବଶ୍ୟକତା ଅଛି, ସେପଟେ ରୁଦ୍ରଙ୍କର ମସ୍ତକରେ ଜଳାଭିଷେକ କରିବାର ଆବଶ୍ୟକତା। ପରିଶେଷରେ ସେଇଆ ହେଲା। ସେ ମୋ ସାଙ୍ଗରେ ଏସ୍ସିବି ମେଡ଼ିକାଲ ରକ୍ତଭଣ୍ଡାରକୁ ଗଲେ, ରକ୍ତଦାନ କଲେ। ଅଳ୍ପ ସମୟ ବିଶ୍ରାମ ପରେ ଆମେ କଟକର କାଠଯୋଡ଼ିରୁ ସ୍ନାନ କରି ଜଳଭାର ନେଇ ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ମୋତେ ମୋର ଜଣେ ଡାକ୍ତର ବନ୍ଧୁ ଏବଂ ଆମ ଅନୁଷ୍ଠାନର ଅଧ୍ୟକ୍ଷ ବାରମ୍ବାର ଯିବା ପୂର୍ବରୁ ମୋତେ କହୁଥାନ୍ତି, ଆପଣ ଆପଣଙ୍କ ବନ୍ଧୁ ଉପରେ ନଜର ରଖିବେ, କାହିଁକି ନା ସେ ରକ୍ତଦାନ କରିଛନ୍ତି। ଜାତୀୟ ରକ୍ତନୀତି ବି କହୁଛି ଯେ ରକ୍ତଦାନ ପରେ ବିଶ୍ରାମର ଆବଶ୍ୟକତା ଦରକାର। କିନ୍ତୁ ସେଠି ଦୁଇଟା ଯାକ, ଗୋଟେ କର୍ତ୍ତବ୍ୟର କଥା ଏବଂ ଆଉ ଗୋଟେ ସଂକଳ୍ପର କଥା। ତ ପରିଶେଷରେ ସେଇଆ ହେଲା। ମୁଁ ତାଙ୍କୁ ବାଟ ତମାମ ନଜର କରି କରି ଯାଉଥାଏ ଆଉ ଦେଖୁଥାଏ ଆଉ ପଚାରୁଥାଏ, ତୁମେ ସୁସ୍ଥ ଅଛ ତ?
ସେ କହିଲେ, ହଁ, ମୁଁ ତ ଏକଦମ ଫିଟ୍ ଅଛି, ମୁଁ ପୁରା ସୁସ୍ଥ ଅଛି ଆଉ ମୁଁ ବହୁତ ଖୁସି ଅଛି ଆଣ୍ଡ ଆକ୍ଟିଭ ବି ଅଛି ଆଜି ବହୁତ। କାହିଁକି ନା ମୁଁ ଆଜି ରକ୍ତଦାନ କରିଛି ଏବଂ ବିଭୁ କୃପା ପାଇଁ ମୁଁ ଆଜି ଯାଉଛି ଜଳଭାର ନେଇକିରି ଲୋକନାଥଙ୍କ ମସ୍ତକରେ ଜଳାଭିଷେକ କରିବି। ଦେଖନ୍ତୁ ନା କେତେ ସୁନ୍ଦର କଥା। ତାହେଲେ ଆସନ୍ତୁ ନା ରକ୍ତଦାନ କରିବା, ସେଇ ବିଭୁ କୃପା ଲାଭ କରିବା। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇ ନିଜେ ବଞ୍ଚିବା। ଧନ୍ୟବାଦ।